ସବୁ ୟାରି ଦୋଷ, ୟାରି ଦୋଷ। ଏବେ କାଇଁ କାନ୍ଦୁଛ? କାଇଁ କାନ୍ଦୁଛୁ? ଡ୍ୟାନ୍ସ କମ୍ପିଟିସନରେ ଭାଗ ନବୁ ମାନେ ନେ। କାନ୍ଦୁଛୁ କଣ ଏବେ? କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? ଡ୍ୟାନ୍ସ କମ୍ପିଟିସନରେ ଭାଗ ନବୁ ନା? ନେ, ଭାଗ ନେ, ନେ ଭାଗ। ନଉନୁ? କେତେ ଭାଗ ନବୁ? ଡ୍ୟାନ୍ସ କମ୍ପିଟିସନ ଭାଗ ନବୁ?
ରତ୍ନା, ରତ୍ନା, ଛାଡ଼ ତାକୁ, କାଇଁ ମାରୁଛୁ? ରତ୍ନା, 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 ରତ୍ନା!
କାହିଁକି ମାରୁଛ ତାକୁ? ତାକୁ କାହିଁକି ମାରୁଛ? ଓ, ତାକୁ ଛାଡ଼।
ଏ ଘରେ ଖାଲି ମୁଁ ଆଉ ମୋ ଝିଅ ଦି ଜଣ ଖରାପ, ଆଉ ସମସ୍ତେ ଭଲ। ଏ ଘରେ ଅନ୍ୟମାନଙ୍କ ପାଇଁ ମୁଁ ଯେତେ ଭଲ କରେ, ସବୁବେଳେ ମୁଁ ହିଁ ଖରାପ, ମୁଁ ହିଁ ଖରାପ।
କାହିଁକି ମାରୁଛୁ କାହିଁକି?
ଖରାପ ସବୁବେଳେ।
ମୁଁ ଏ ଡ୍ୟାନ୍ସ କମ୍ପିଟିସନରେ ନିଶ୍ଚୟ ପାର୍ଟିସିପେଟ୍ କରିବି। ମୋର ବି କିଛି ସେଲ୍ଫ ରେସ୍ପେକ୍ଟ ଅଛି, ମୋର ବି କିଛି ଇଚ୍ଛା ଅଛି।
ବେକାର, ଏମାନଙ୍କ ପାଇଁ ମୋ ମୁଡ୍ ପୁରା ଖରାପ ହେଇଗଲା।
ମାମୁଁ, ଆଈ, ମୋତେ ଯେତେ ଶୀଘ୍ର ପାରୁଛ ଏ ଘରୁ ବିଦା କରିଦିଅ। ମୋ ବାହାଘର ପ୍ରସ୍ତାବ ଦେଖି ମୋତେ ବାହାଘର କରିଦିଅ। ମୁଁ ଚାହୁଁନି ମୋ ପାଇଁ ଏ ଘରେ ଆଉ କିଛି ବି ଏମିତି ଘଟୁ।
ଶିବାନୀ।
ମୋତେ କାହିଁ ଲାଗୁଛି ମୁଁ ଏବେ ଗାଁକୁ ଫେରିଯିବାଟା ଠିକ୍ ହବ।
କ'ଣ ହେଇଛି ଦାଦୁ? ତମେ କ'ଣ ଗୋଟେ ଦିନରେ ବୋର୍ ହେଇଗଲଣି?
ଆରେ ନାଇଁ ରେ ପାଗଳ, ମୁଁ ବୋର୍ ହେଇନି। ଏଣିକି ତୋ ଚିନ୍ତା ମୋର ଗଲା, ତୋ ପାଇଁ ମୁଁ ଆଉ ଚିନ୍ତା କରିବିନି।
ଗୋଟେ ଦିନରେ ଏମିତି କ'ଣ ହେଇଗଲା ଯେ ତମେ ମୋ ଚିନ୍ତା କରିବା ଛାଡ଼ିଦେଲ?
ସେଇ ଝିଅଟି ନା ଶିବାନୀ ନା, ଯାହାକୁ ତୁ ସ୍ୱପ୍ନ ଦେଖୁଥିଲୁ? ହଁ।
ଦାଦୁ, ତମେ ବୁଢ଼ା ହେଲଣି, ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନି। ତମେ ଶୋଇଗଲ, ଶୋଇଯାଅ। ଆରେ ଶୋଉନ, ଶୁଅ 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 ଶୁଅ।
ଈଶାନ, ଏ ଈଶାନ, ଆରେ ମୋ ଆଡ଼କୁ ଟିକେ ଭୁଲ ଆ ଇଆଡ଼େ ମନା। ସତ କହ, ଇଏ ସେଇ ଝିଅ ନା?
ହଁ, ସେଇ ଝିଅ।
ଯୋଉ ଯାଏ ମୁଁ ତାକୁ ଦେଖିନଥିଲି ଭାରି ଭୟ ଲାଗୁଥିଲା, କିନ୍ତୁ ଦେଖିଲା ପରେ ଜାଣିଲି ସେ ଝିଅଟା ପୁରା ଅଲଗା ପ୍ରକାରର। ତା ମୁହଁରେ ଗୋଟେ ଚମକ ଥିଲା, ସେ ଚମକଟା ପୁରା ଭିତରୁ ବାହାରୁଛି। ଆଉ ସେ ସାପ ଲାଗିଲା ଯେମିତି ଖୋଦ୍ ମହାଦେବ ଆସି ତାକୁ ବଞ୍ଚଉଛନ୍ତି। ସେ ବଦମାସଟାକୁ ଚୋଟ ମାରିବା ପରେ ସିଧା ଶିବାନୀର ପାଦ ପାଖକୁ ଆସିଲା ଆଉ ଅନେଇ ଦେଇକି ଚାଲିଗଲା। ସତରେ ଯେମିତି ସେ ତାକୁ ପଚାରୁଥିଲା, ତମେ ଠିକ ଅଛ ତ? ମୁଁ ତୁମକୁ ରକ୍ଷା କରିବାକୁ ଆସିଥିଲି। ଏ ଝିଅ ସାଧାରଣ ଝିଅ ନୁହେଁ ରେ ଈଶାନ, ସେ ତୋର ଯତ୍ନ ନେବ। ସିଏ ଥିବା ଯାଏ ତୋର କେହି କିଛି କରିପାରିବେନି। ମୋର ଆଉ ଚିନ୍ତା ନାହିଁ।
ସିଏ ମତେ କାହିଁକି ରକ୍ଷା କରିବେ?
ତୁ କାହିଁକି ତାଙ୍କୁ ରକ୍ଷା କଲୁ? ତାକୁ ପସନ୍ଦ କରୁଛୁ ନା ତୁ?
ହଁ, ପସନ୍ଦ କରେ, ମୁଁ ତାଙ୍କୁ ପସନ୍ଦ କରେ। ହେଲେ ସିଏ ଜାଣିନି।
ଆରେ ସିଏ ବି ତୋତେ ପସନ୍ଦ କରେ।
ଆଖିରେ ତୋ ପାଇଁ ଭଲ ପାଇବାଟା ମୁଁ ନିଜେ ଦେଖିଛି। ତମ ଦି ଜଣଙ୍କ ଯୋଡ଼ି ନା ଏକଦମ ଶିବ ପାର୍ବତୀଙ୍କ ଯୋଡ଼ି। ଆଉ ସେ ପାଗଳଟା ଅଛି ତମ ଦି ଜଣଙ୍କୁ ଯୋଡ଼ିବା ପାଇଁ।
କିଏ? ବିଆନ?
ସେଇ।
ଟିକେ ରାଗି, କିନ୍ତୁ ବହୁତ ଭଲ ପିଲାଟା। ମତେ ଲାଗେ ଦାଦୁ, ଏ ସହରରେ ମତେ ଗୋଟେ ଭାଇ ମିଳିଗଲା। ସେଦିନ ରେସ୍ରେ ମୁଁ ତାକୁ ହରେଇଥିଲି, କିନ୍ତୁ ତା ମନରେ ମୋ ପ୍ରତି ଟିକେ ରାଗ କି ଅଭିମାନ ନାହିଁ। ଜାଣିଛ ଦାଦୁ, ପ୍ରଥମ ଦେଖାରେ ହିଁ ମୋତେ ସେ ତାଙ୍କ ଘରକୁ ଇନଭାଇଟ୍ କଲା ଆଉ ତମ ହାତ ରନ୍ଧା ଖାଇବାକୁ ମୋ ହାତରୁ ନେଇ ଖାଇଦେଲା। ବହୁତ ପ୍ରଶଂସା କରିଥିଲା ସେ ତମର। ମୋତେ ସତରେ ଲାଗୁଛି ଦାଦୁ, ସେ ମୋ ନିଜ ଭାଇ।
ଆରେ, ଯାହାର ରାଗଟା ନାକ ଉପରେ ଥାଏ ନା, ତା ମନଟା ବହୁତ ସଫା ଥାଏ।